ତା ସହିତ ଯେଉଁ ଆମର ଟିକେ ଅସାବଧାନତା ଯୋଗୁଁ ବେଳେବେଳେ କ'ଣ ହୁଏ, ଏଇ ବାଣ ଫୁଟିବା ଯୋଗୁଁ ବହୁତ ଧନହାନି ନଷ୍ଟ ହୁଏ। ବେଳେବେଳେ ଆମର ମୁହଁ, ଆଖି ମାନେ ପୋଡ଼ିଯାଏ, ବହୁତ ଲୋକ ନିଆଁ ଲାଗିଯାଏ, ବହୁତ ଜଣଙ୍କର ବ୍ଲାଷ୍ଟ ଇଞ୍ଜୁରି ସବୁ ହୁଏ। ତେଣୁ ସେଇ ସବୁରୁ ଟିକେ ସତର୍କ ରହିକି ଆପଣ ବାଣ ଫୁଟାନ୍ତୁ। ଦୀପାବଳି ସମସ୍ତେ ମନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସ୍ପେସିଫିକାଲି ଦେଖନ୍ତୁ ଆପଣଙ୍କର ଛୁଆମାନେ, ବୃଦ୍ଧ ବ୍ୟକ୍ତିମାନେ। ଏବେ ଦେଖୁଥିବେ କେମିତି ନ୍ୟୁଜ୍ ଆସୁଛି, ଲୋକ ରାସ୍ତା ଉପରେ ବାଣ ଫୁଟି ଯାଉଛି, ଇଞ୍ଜର୍ଡ଼ ହେଉଛନ୍ତି। ତେଣୁ ଯେତେବେଳେ ଘରେ ଆପଣ ବାଣ ଫୁଟାଉଛନ୍ତି, ଫ୍ୟାମିଲି ଭିତରେ ସୀମିତ ରଖନ୍ତୁ। କୌଣସି କ୍ଲବ୍ କିମ୍ବା କମନ୍ ଜାଗାରେ ଯେଉଁଠି କଣ୍ଟ୍ରୋଲ ନାହିଁ ଆପଣଙ୍କର, ସେ ଜାଗାକୁ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ବି ବାଣ ଫୁଟାଉଛନ୍ତି, ଆପଣ ପିଲାମାନଙ୍କୁ ଆଉ ବୃଦ୍ଧ ବ୍ୟକ୍ତିମାନଙ୍କୁ ଟିକେ ଜଗନ୍ତୁ। ଆଉ ଯେଉଁ ଜାଗାରେ ବାଣ ଫୁଟାଉଛନ୍ତି, ସେ ଜାଗାଟା ଓପନ୍ ପଡ଼ିଆ ହେଇଥିବା ଦରକାର, ସୋ that ଯେମିତି ଆପଣ ଇଜିଲି ଯଦି କୌଣସି ଜାଗାରେ ନିଆଁ ଲାଗିଗଲା, ଯେମିତି ଆପଣ ଘୁଞ୍ଚି ଯାଇପାରିବେ। ଆଉ ସେ ଜାଗାରେ ପ୍ରଚୁର ପରିମାଣରେ ପାଣି ରଖନ୍ତୁ, କାହିଁକିନା କିଛି କାରଣରୁ ଯଦି ନିଆଁ ଲାଗିଗଲା, ଆପଣ ପାଣି ଢାଳିଦେଲେ ନିଆଁ ଲିଭିଯିବ, ପ୍ଲସ୍ ଥଣ୍ଡା ହେଇଗଲେ ମଧ୍ୟ ସ୍କିନ୍ ଇଞ୍ଜୁରି ହେବ ନାହିଁ। ଆଉ ଯେତେବେଳେ ବି ବାଣ ଫୁଟାଉଛନ୍ତି, ସେତେବେଳେ ଟିକେ ଚଷମା ପିନ୍ଧିଥାନ୍ତୁ, ସୋ that ଆଖିକୁ ଆପଣ ପ୍ରୋଟେକ୍ଟ କରିବେ। କାହିଁକିନା ଜଣା ନାହିଁ କେତେବେଳେ ହଠାତ୍ କେଉଁ ପଟୁ ଗୋଟେ କୁମ୍ପି ହଉ ବା ଇଏ ହଉ, ହଠାତ୍ ନିଆଁ ଝାଲଟା ଆସିଯିବ ଆଉ ଆଖି ନଷ୍ଟ ହେଇଯାଏ। ସେଥିପାଇଁ ଚଷମା ମାନେ ଯେଉଁ ନର୍ମାଲ ଗ୍ଲାସ୍, ବ୍ଲାକ୍ ଗ୍ଲାସ୍ ଦରକାର ନାହିଁ, ନର୍ମାଲ ଗ୍ଲାସ୍ ପିନ୍ଧନ୍ତୁ। ଆଉ ତା ସହିତ ଯେ ସେଇ ଜାଗାରେ ଭଲ କି ଯେମିତି କହିଲେ ପାଣି ରଖନ୍ତୁ ଆଉ କମ୍ବଳ କିମ୍ବା କିଛି ଗୋଟେ ଘୋଡ଼ିବା ଭଳିଆ ଜିନିଷ ରଖିଥାନ୍ତୁ, ବାଇଚାନ୍ସ ନିଆଁ ଲାଗିଗଲେ ଯେମିତି ସେଟାକୁ ଆପଣ ଆୟତ୍ତ କରିପାରିବେ। ଆଉ ଯଦି କୌଣସି କାରଣରୁ କେଉଁଠି ନିଆଁ ଲାଗିଗଲା ବା କିଛି ଅସୁବିଧା ହେଲା, ଇମିଡ଼ିଏଟ୍ କିଛି ଡରିବାର ନାହିଁ, ଭଲ କି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ପାଣିରେ ଧୋଇଦେଲେ କ'ଣ ହେବ? ପ୍ରଥମ କଥା ସେ ଇନଫ୍ଲାମେସନ୍ କମିଯିବ। ତାପରେ ଟିକେ ବରଫ ଲଗେଇ ଦିଅନ୍ତୁ, ତାପରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆଉ ଯଦି କିଛି କୌଣସି କାରଣରୁ, ମାନେ ସବୁବେଳେ କ'ଣ ହୁଏ, ମୁଁ ଦେଖିଛି ବହୁତ ଜଣ ବହୁତ ଜିନିଷ, ଦେଶୀ ଜିନିଷ ଲଗେଇକି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି। ଆକ୍ଚୁଆଲି କିଛି କରନ୍ତୁ ନାହିଁ। ଆପଣ ଚନ୍ଦନ ପାଣି, ହଳଦୀ ଏଇସବୁ ଲଗେଇ ପାରିବେ, କାରଣ ସେଥିରେ ଆଣ୍ଟିସେପ୍ଟିକ୍ ଅଛି। ବଟ୍ ବେସିକାଲି ଆପଣ ଭଲ କି ପାଣିରେ ଧୋଇକି ବରଫ ଲଗେଇକି ତାପରେ ଡାକ୍ତର ପାଖକୁ ଯାଆନ୍ତୁ। ସେଇଥିରେ ଆପଣଙ୍କର ଯାହା ବି ଇଞ୍ଜୁରି ହେଇଛି, ସେଇ ଜାଗାରେ କଣ୍ଟ୍ରୋଲ କରିହେବ। ଆଉ ସେଥିପାଇଁ ଦୀପାବଳିକୁ ଆପଣ ଖୁସିରେ ମନାନ୍ତୁ। ଯେତେ ପାରିବେ ଆପଣ ଯେଉଁ ହାଇ ସ୍ପିଡ଼, ମାନେ ଯେଉଁଗୁଡ଼ା ଯେଉଁ ବହୁତ ଜୋର ଆୱାଜ ଦେଇକି ଫାଟେ କିମ୍ବା ବହୁତ ଜୋର ଜଳେ କିମ୍ବା ଯେଉଁଟା ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଫୁଟେ, ସେଇ ସବୁ ବାଣରୁ ଟିକେ ନିବୃତ୍ତ ରୁହନ୍ତୁ। ବେଶୀ କରି ଆପଣ ଯେଉଁ ଛୋଟ ବାଣ ବା ଯେଉଁଟା କମ୍ ଆୱାଜ ଦିଏ କିମ୍ବା କୁମ୍ପି ଭଳିଆ, ଯେଉଁଥିରେ ବେଶୀ କିଛି ଇଞ୍ଜୁରି ହେବନି, ସେଇଭଳିଆ ବାଣକୁ ମାନେ ଆପଣ ଲଗାନ୍ତୁ। ଆଉ ତା ସହିତ ଫ୍ୟାମିଲି ଭିତରେ ଆପଣ ସୀମିତ ରଖନ୍ତୁ। ଆପଣଙ୍କର ଦୀପାବଳି ନିହାତି ଆପଣ ଖୁସିରେ ପାଳିବେ। ତା ସହିତ ଆର ବର୍ଷ।